ହାତରେ ବିଞ୍ଚଣା ଧରି ବିଜୁଳି କାଟର ପ୍ରତିବାଦ କରୁଥିବା କଂଗ୍ରେସ କର୍ମୀ ହୁଅନ୍ତୁ ବା ସାରା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସୋସିଆଲ ମିଡ଼ିଆ ଯୋଗେ ଆସୁଥିବା ବିଜୁଳି କାଟର ଖବର ହେଉ, ଜନସାଧାରଣଙ୍କର ସନ୍ତୋଷ ତଥା କ୍ରୋଧର କଥା ଆମେ ଦେଖିବା ପାଇଁ ପାଉଛୁ। ଆଉ ଏହାରି ଭିତରେ ଅନେକ ବାଦାନୁବାଦ ହେଲାଣି। ବିଜୁଳି କାହିଁକି କଟିବ ବୋଲି ଲୋକେ କହୁଥିଲା ବେଳେ ମନ୍ତ୍ରୀ ନିଜର ସ୍ପଷ୍ଟୀକରଣ ବି ଦେଇସାରିଲେଣି। ବିତରଣ ଦାୟିତ୍ୱରେ ଥିବା ଟାଟା କମ୍ପାନୀ ଉପରେ ଚାପ ବଢ଼ି ଚାଲିଛି। ଆଜି ମୁଖ୍ୟ ଶାସନ ସଚିବ ବିଜୁଳି କାଟର ସମୀକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଦିଆଯାଇ ନାହିଁ ଯେ କେବେଠାରୁ ଆଉ ବିଜୁଳି କଟିବ ନାହିଁ। ସରକାର କହୁଛନ୍ତି ଆମେ ବିଜୁଳି କ୍ଷେତ୍ରରେ ଏକ ବଳକା ରାଜ୍ୟ, ଅର୍ଥାତ୍ ଆମେ ଯେତିକି ଉତ୍ପାଦନ କରୁଛୁ ତାଠାରୁ କମ୍ ଖର୍ଚ୍ଚ କରୁଛେ। ସରଳ ଭାଷାରେ କହିଲେ ଆମର ବିଦ୍ୟୁତ କଟିବା ଉଚିତ ନୁହେଁ। ତାହେଲେ କଟୁଛି କାହିଁକି? ଉତ୍ପାଦନ ହେଉଛି, ଉପଭୋକ୍ତାଙ୍କ ଘରେ କିନ୍ତୁ ପହଞ୍ଚି ପାରୁନାହିଁ କାହିଁକି ବିଜୁଳି? ବିଜୁଳି ପହଞ୍ଚିବା ପାଇଁ ଦର୍ଶକ ବନ୍ଧୁ ଯେଉଁ ଭିତ୍ତିଭୂମି ଅଛି ତାହା ଦୁର୍ବଳ। ହୁଏତ ଆପଣଙ୍କ ଘର ପାଖରେ ଥିବା ଟ୍ରାନ୍ସଫର୍ମର ଲୋଡ୍ ସମ୍ଭାଳି ପାରୁନି। ଖରାଦିନେ ବଢ଼ୁଥିବା ଚାହିଦା ପୂରଣ ପାଇଁ ଭିତ୍ତିଭୂମି ଠିକ୍ ନାହିଁ। ତାହେଲେ ଏହି ଭିତ୍ତିଭୂମିକୁ କାହିଁକି ସଜଡ଼ା ଯାଇପାରୁନାହିଁ, ଏ ପ୍ରଶ୍ନ ଆପଣ କରିପାରନ୍ତି। ଓଡ଼ିଶା ସରକାରଙ୍କ ହାତରେ ଥିବା ବିଜୁଳି ବ୍ୟବସ୍ଥା ଏବେ ଘରୋଇ କମ୍ପାନୀକୁ ଦିଆଯାଇଛି। ଟାଟା ପାୱାର ଆପଣଙ୍କ ଘରେ ବିଜୁଳି ପହଞ୍ଚାଉଛି। ଉଦ୍ଦେଶ୍ୟ ହେଉଛି ବିଜୁଳି ବାଟମାରଣାକୁ ରୋକିବା ଆଉ ସରକାରୀ ବ୍ୟବସ୍ଥାରୁ ଘରୋଇ ବ୍ୟବସ୍ଥାକୁ ନେଇ ବିଜୁଳି ବିଭ୍ରାଟ ଜନିତ ସମସ୍ୟା କମାଇବା। କିନ୍ତୁ ଗୋଟିଏ ଗୋଟିଏ କାଳବୈଶାଖୀ, ଗୋଟିଏ ଗୋଟିଏ ଗ୍ରୀଷ୍ମ ପ୍ରବାହ ଆମ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସାମ୍ନାକୁ ଆଣୁଛି। ସାମାନ୍ୟ କାଳବୈଶାଖୀ ପବନ ହେଲେ ଆମ ବିତରଣ ବ୍ୟବସ୍ଥା ଦୋହଲି ଯାଉଛି, ଯେଉଁଥିପାଇଁ ନିଜେ ମୁଖ୍ୟ ଶାସନ ସଚିବ କହିଲେ ଯଦି କାଳବୈଶାଖୀରେ ଏମିତି ତାହେଲେ ବାତ୍ୟା ହେଲେ କ'ଣ ହେବ? ଟାଟା କମ୍ପାନୀ ପାଖରେ ଖବର ଅଛି ଆମ ଚାହିଦା କେତେ। ଖରାଦିନେ କାଳବୈଶାଖୀ ହୁଏ, ବାତ୍ୟା ଆସେ, ପ୍ରାକୃତିକ ଦୁର୍ବିପାକ ଆସେ, ଏକଥା ଆମେ ସମସ୍ତେ ଜାଣିଛୁ। ଟାଟା କମ୍ପାନୀ, ସରକାର ସମସ୍ତେ ଜାଣିଛନ୍ତି। ଏହା ସତ୍ତ୍ୱେ ଆମର ବ୍ୟବସ୍ଥା କ'ଣ ରହିଛି? ନିରନ୍ତର ବିଜୁଳି ପାଇବା ଆମର ଅଧିକାର କି ନୁହେଁ? ଲୋକଙ୍କୁ ଆଶ୍ୱାସନା ଦିଆଯିବା ଉଚିତ କି ନୁହେଁ ଯେ ଆଉ ଏବେ କେବେଠାରୁ ବିଜୁଳି କଟିବ ନାହିଁ, କେବେ ଭିତ୍ତିଭୂମି ସୁଦୃଢ଼ ହୋଇଯିବ, କେତେ ଟଙ୍କା ଖର୍ଚ୍ଚ କଲେ ଆଉ ଘଣ୍ଟା ଘଣ୍ଟା ବିଜୁଳି କଟିବ ନାହିଁ? ଏହି ପ୍ରଶ୍ନର ଉତ୍ତର କିଏ ଦେବ ଦର୍ଶକ ବନ୍ଧୁ? ଆଉ ଅନ୍ୟ ପ୍ରଶ୍ନଟି ହେଉଛି ଲୋକଙ୍କୁ କାହିଁକି ଉତ୍ତର ଦିଆଯିବ ନାହିଁ? ବିଜୁଳି ବିଭ୍ରାଟ ଭିତରେ ଲୋକେ ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ କରି ଆମର ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଉଛି। ଖରାଦିନର ଅସହ୍ୟ ଗରମ ଭିତରେ ବିଜୁଳି ପାଇବାର ଅଧିକାରକୁ କାହିଁକି ଛଡ଼ାଇ ନିଆଯାଉଛି? ଆଉ ବ୍ୟବସ୍ଥାର ତ୍ରୁଟିକୁ ସୁଧାରିବା ପାଇଁ କେତେ ଦିନ ସମୟ ଲାଗିବ, ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଦିଆଯାଉ। କାରଣ ଭିତ୍ତିଭୂମି ସଜାଡ଼ିବା ପାଇଁ 2010ରୁ 2020 10 ବର୍ଷ ଭିତରେ ରାଜକୋଷରୁ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ଏକ ତଥ୍ୟ ଅନୁସାରେ ଆଗାମୀ 10 ବର୍ଷ ଭିତରେ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ 5640 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା ରହିଛି। କିନ୍ତୁ କେବେ ଠିକ୍ ହେବ ତାର ଉତ୍ତର କାହା ପାଖରେ ନାହିଁ। ଗୋଟିଏ ପଟରେ ଆକାଶରୁ ଅଗ୍ନିବର୍ଷା ହେଉଛି, ଅନ୍ୟ ପଟରେ ତୁହାକୁ ତୁହା ପାୱାର କଟ୍ ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଯାଉଛି, ଯାହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଜନ ଅସନ୍ତୋଷର ଦୃଶ୍ୟ ଆସିଛି। ବ୍ରହ୍ମପୁରରେ ରାତି ଅଧରେ ଘଣ୍ଟା ଘଣ୍ଟା ଧରି ବିଜୁଳି କଟିବାରୁ ଲୋକେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ପିପିଲିରେ ବିଦ୍ୟୁତ ବିଭାଗ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଢେଙ୍କାନାଳରେ ଲୋକେ ପ୍ରତିବାଦ କରିଛନ୍ତି। ବଲାଙ୍ଗୀର, ପଦ୍ମପୁର, ଚାନ୍ଦବାଲି, ବିଞ୍ଝାରପୁରରୁ ଆସିଛି ସମାନ ଅଭିଯୋଗ। ଗୋଟିଏ ପଟରେ ବିଜୁଳି କାଟକୁ ନେଇ ଜନ ଅସନ୍ତୋଷ ତେଜୁଥିଲା ବେଳେ ଅନ୍ୟପଟରେ ଏହାକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିଛନ୍ତି। ଟାଟା ପାୱାର ପ୍ରତି ସରକାରଙ୍କର ଏତେ ଅନୁକମ୍ପା କାହିଁକି ବୋଲି ପ୍ରଶ୍ନ କରାଯାଇଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ବିତର୍କ କରିବା, କିନ୍ତୁ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର, ଶକ୍ତି ସମୀକ୍ଷକ, ଯିଏ ବହୁ ବର୍ଷ ଧରି ବିଦ୍ୟୁତ କ୍ଷେତ୍ରରେ ରହିଥିବା ତ୍ରୁଟି ସମ୍ପର୍କରେ ଆମ ସାମ୍ନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି, ରଖି ଆସୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ବିଜୁଳି କାହିଁକି କଟୁଛି? ଭିତ୍ତିଭୂମି ସତରେ ଆମର ଦୁର୍ବଳ କି?
ଭିତ୍ତିଭୂମି ପାଇଁ ତ ଦୁର୍ବଳ ଅଛି ବୋଲି କଟୁଛି, କିନ୍ତୁ ଦୁର୍ବଳ ମଜବୁତ କରିବା ପାଇଁ ସରକାର ଯୋଉ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ଟଙ୍କା ସବୁ ଯାଇ ପାଣିରେ ପଡିଛି। ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନଭେଷ୍ଟମେଣ୍ଟ ଯୋଉ କ୍ୟାପେକ୍ସ ମଡେଲଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରୁଛନ୍ତି, that model is defective. ଯେଟା ମଡେଲ କାହିଁ ଡିଫେକ୍ଟିଭ ଆମେ କହୁଛୁ ନା, ସେ ମଡେଲ ଡିଫେକ୍ଟିଭ ଏଇଥିପାଇଁ ଆମେ କହୁଛୁ, ଯାହା ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଯୋଉ ଇନଭେଷ୍ଟମେଣ୍ଟ ଯୋଉ 20,000 କୋଟି ଟଙ୍କା ଆପଣ କହୁଥିଲେ ଯୋଉ ହେଲା ଗତ ଦଶନ୍ଧିରେ ଯୋଉ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, ସେ ଇନଭେଷ୍ଟମେଣ୍ଟରେ ଯୋଉ ସମ୍ପତ୍ତି ସୃଷ୍ଟି ହେଲା 20,000 କୋଟି ଟଙ୍କାର, ତାହା ଆବଣ୍ଟନ କମ୍ପାନୀ ମାନଙ୍କର ଖାତାରେ ଆସିଲା ନାହିଁ। ଟାଟା ପାୱାରକୁ ଯେତେବେଳେ ହସ୍ତାନ୍ତର କରାଗଲା ଏ ଯୋଉ 2020 ମସିହାରେ, ମାତ୍ର 5,000 କୋଟି ଟଙ୍କାର ଆସେଟ ହସ୍ତାନ୍ତର କରାଯାଇଛି।
ଆଉ ଏ 15,000 କୋଟି ଟଙ୍କା କୁଆଡ଼େ ଗଲା ତାହେଲେ?
ଟାଟା ପାୱାର କହିଲା ସେତେବେଳେ, ଶୁଣ, ଟାଟା ପାୱାର ସେତେବେଳେ କହିଲା କଣ ଏତେ ବଡ ଓଡିଶା ମାତ୍ର 5,000 କୋଟି ଟଙ୍କା ଏଠି ସପ୍ଲାଏ କରିବା ପାଇଁ ସବୁ ରୁଗ୍ନ ସେ ସବୁ କହିଲା। କିନ୍ତୁ ଟାଟା ପାୱାରକୁ କାହିଁକି ସିଏ 20,000 କୋଟି ଟଙ୍କାର ଲୁଚେଇକି ରଖାଗଲା? କାହିଁକି ନା ଟାଟା ପାୱାରକୁ ଯଦି ଦିଆଯାଇଥାନ୍ତା, ଟାଟା ପାୱାର ତାକୁ ଚେକ୍ କରିଥାନ୍ତା ନା ଏଠି ସତ ଅଛି ନା ନାହିଁ। ଯଦି ଟାଟା ପାୱାର ଚେକ୍ କରିଥାନ୍ତା, ତାହେଲେ ଯିଏ ଯିଏ ଖାଇଛନ୍ତି, ଯୋଉ ଯୋଉଠି କାମ ସବୁ ଧରା ପଡିଥାନ୍ତେ। ତ ଆମର କହିବା କଥା, ଟଙ୍କାକୁ ଏଠି ପାଣିରେ ପକେଇ ଦେଇଛନ୍ତି ସରକାର। କାହିଁ ପକେଇ ଦେଲେ ନା, କେବଳ ସରକାର ଆ ପାଇଁ ଦାୟୀ। ତାଙ୍କର ଯୋଉ କ୍ୟାପେକ୍ସ ମଡେଲ ଡିଫେକ୍ଟିଭ ଥିଲା। ତ ଆପଣ ଦେଖନ୍ତୁ, ଆମର ଏଠି 5,000 କୋଟି ଟଙ୍କା ଦେଖାଯାଉଛି ଆସେଟ। ଆପଣ ତାମିଲନାଡୁ ଦେଖନ୍ତୁ, ତାଙ୍କର 7 କୋଟି ଲୋକ, ତାଙ୍କର 87,000 କୋଟି ଟଙ୍କାର ଆସେଟ ତାଙ୍କ ବାଲାନ୍ସ ସିଟ୍ରେ ଅଛି। ମାନେ କିନ୍ତୁ ଓଡ଼ିଶାର 4.5 କୋଟି ଲୋକ ହେଇକି ଆମର ମାତ୍ର 5,000 କୋଟି ଟଙ୍କା ଦେଖାଯାଉଛି। ତା ମାନେ ଆମେ ହେଲୁ ଦରିଦ୍ର ସମସ୍ତେ, ମାନେ କିନ୍ତୁ ଆମେ ଦରିଦ୍ର, ଆମର 20,000 ଟଙ୍କା ଖର୍ଚ୍ଚ ହେଇଛି। ତ ଏଠି କଥା ଉଠୁଛି। ଆଚ୍ଛା, ତ ଆପଣ ଦେଖନ୍ତୁ, 2,000 କୋଟି ଟଙ୍କା ଯୋଉ କେବଲିଂ, ସେ ଯୋଉ 20,000 କୋଟି ଟଙ୍କା ଭିତରେ 2,000 କୋଟି ଟଙ୍କାର କେବଲିଂଟା ଭୁବନେଶ୍ୱର ପାଇଁ ତା ଦେହରେ ଅଛି। ଯଦି 2,000 କୋଟି ଟଙ୍କାର କେବଲିଂ କାମ ହେଇଥାନ୍ତା, ତାହେଲେ ସେଦିନ ଯୋଉ 8 ତାରିଖ ଦିନ ସନ୍ଧ୍ୟା ଲାଇନ ଯାଇଥାନ୍ତା କି?
କାଳ ବୈଶାଖୀରେ ଆଉ ଲାଇନ୍ କଟି ନଥାନ୍ତା। ହଁ।
ତ ଆପଣଙ୍କ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ସିରିୟସନେସ୍ ଦରକାର ଇଲେକ୍ଟ୍ରିସିଟି ସେକ୍ଟରର, ବର୍ଷକୁ 30,000 କୋଟି ଟଙ୍କା ଟର୍ନ ଓଭର।
ଆନନ୍ଦ ବାବୁ, ମୋର କେତେ ଚଟାପଟ କେତୋଟି ପ୍ରଶ୍ନର ଉତ୍ତର ମୁଁ ଚାହିଁବି ଆପଣଙ୍କ ଠାରୁ ଆନନ୍ଦ ବାବୁ, କ୍ୱିକଲି।
ଆଜ୍ଞା, କୁହନ୍ତୁ ସାର୍।
ମୁଁ ଜାଣିବା ପାଇଁ ଚାହିଁବି, ଆ ଭିତରେ କ'ଣ ଆମର ଟ୍ରାନ୍ସଫର୍ମର ସବୁ କିଛି ନୂଆ ବସିନି? ଆ ଭିତରେ କ'ଣ ତାର ଲଗାଯାଇନି?
450, ହଁ।
ପୋଲ ନୂଆ ଦିଆଯାଇନି?
ତ ଆ ଭିତରେ ଓଡିଏସଏସପି ର ସେ ଯୋଉ ଚାରି, ଆଜ୍ଞା, 4,000 କୋଟି ଟଙ୍କାର ଖର୍ଚ୍ଚ, ଓଡିଏସଏସପି ରେ 4,000 କୋଟି ଟଙ୍କା ଖର୍ଚ୍ଚ ହେଇଛି।
କିଛି ପରିବର୍ତ୍ତନ କ'ଣ ହେଇନି ଭିତ୍ତିଭୂମିରେ?
450 ସବଷ୍ଟେସନ ତିଆରି ହେଲା ଏବଂ ସେ ସବଷ୍ଟେସନ ଗୁଡା ଏମିତି ତିଆରି, କିଛି ପ୍ଲାନିଂ ନଥିଲା। ଆଜି ତା ଦେହରୁ 50% ସବଷ୍ଟେସନ ଅଣ୍ଡର ଲୋଡରେ ଚାଲିଛି। ତ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଡେଭଲପମେଣ୍ଟଟା ହବ, ସେଟା ପ୍ଲାନିଂରେ ହବ ନା ଯାହା ତା ଯୋଉଠି ଯାହା ଇନଫ୍ରାଷ୍ଟ୍ରକ୍ଚର ହେଇଯିବ? ଯାହା ଯୋଉଠି ଆବଶ୍ୟକ ସେତିକି ହବା କଥା, କିନ୍ତୁ ସିଏ ପ୍ଲାନିଂ ସେତେବେଳେ ନଥିଲା। ତ ଇଏ ଯୋଉ ସିରିୟସନେସ୍ ଯୋଉ ଦରକାର ସରକାରଙ୍କର, ସେଇ ସିରିୟସନେସ୍ ଆପଣଙ୍କର ବିଦ୍ୟୁତ କ୍ଷେତ୍ରରେ ଯୋଉ ଆପଣଙ୍କର କଣ ପରିଲକ୍ଷିତ ହେଇନି।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଆନନ୍ଦ ବାବୁ, କ'ଣ କଲେ ଆଉ ବିଜୁଳି କାଟ ହବନି?
ବିଜୁଳି କାଟ ନ ହବା ପାଇଁ କି ଯୋଉ ମୁଁ ପ୍ରଥମେ ତ କହିବି ସରକାରଙ୍କର ପ୍ରଥମେ ସିରିୟସନେସ୍ ଦରକାର। ନମ୍ବର 2ରେ ମୁଁ ଆପଣଙ୍କୁ କହିବି, ଏ ଯୋଉ 20,000 କୋଟି ଟଙ୍କାର ଯୋଉ ହେଇଛି, ଯୋଉ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନଭେଷ୍ଟମେଣ୍ଟଟା ଅଛି, ତାକୁ ଇନଭେଷ୍ଟିଗେଟ କରାଯାଉ ଏବଂ ସେ ଯୋଉ ଗଭର୍ଣ୍ଣମେଣ୍ଟଙ୍କର ଯୋଉ କ୍ୟାପେକ୍ସ ମଡେଲଟା ଅଛି, that capex model needs rectification. ତ କ୍ୟାପେକ୍ସ ମଡେଲଟା ରେକ୍ଟିଫିକେସନ ହେଇଗଲେ ତ ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନଭେଷ୍ଟମେଣ୍ଟ ପ୍ରପରଲି ଫଳ ଉପଭୋକ୍ତା ମାନେ ଫଳ ତା ଦେହରୁ ପାଇବେ।
ତ ଆନନ୍ଦ ବାବୁ, 5,640 କୋଟି ଟଙ୍କା ଆଗାମୀ 10 ବର୍ଷ ଭିତରେ ଖର୍ଚ୍ଚ ହେବ, ତାର ପାଇଁ, ଟ୍ରାନ୍ସଫର୍ମର ପାଇଁ, ପୋଲ ପାଇଁ ଏ 5,640 କୋଟି ଟଙ୍କା ଖର୍ଚ୍ଚ ହେଇଗଲେ ଆମର ଆଉ ବିଜୁଳି ବିଭ୍ରାଟ ହେବନି, ଏମିତି ଆଶା କରିପାରିବା ଆମେ?
5,640 କୋଟି ଟଙ୍କା 2025-26 ଯାଏଁ ଅଛି। ତ ଆପଣଙ୍କର 2020-21ରୁ 25-26 ଯାଏଁ ଅଛି। ସେ ଯୋଉ ମାନେ ସେ ଯୋଉ 5-6 ବର୍ଷରେ ତ ସେ ଯୋଉ ଏଇଟା ବର୍ଷକୁ ତାର ଦେଖନ୍ତୁ 1,000 କୋଟି ଟଙ୍କା, ଏରାଉଣ୍ଡ 1,000 କୋଟି ଟଙ୍କା ବର୍ଷକୁ ଆସୁଛି ଇନଭେଷ୍ଟମେଣ୍ଟ। ଯୋଉ ଟାଟା ଚାରିଟା କମ୍ପାନୀରେ ବର୍ଷକୁ 1,000 ଟଙ୍କା ଅନ୍ ଆନ୍ ଆଭରେଜ ଇନଭେଷ୍ଟମେଣ୍ଟ କରିବ। ତ ଟାଟାକୁ ଯୋଉ ଇନଭେଷ୍ଟମେଣ୍ଟ ଦିଆଯାଇଛି, ଯୋଉ ଟାର୍ଗେଟ ଯୋଉ ଦିଆଯାଇଛି, ଇନଭେଷ୍ଟମେଣ୍ଟ ଟାର୍ଗେଟ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ ଆଗରେ ସିଏ କିଛି ନୁହଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟଟାର ତାର ଯୋଉ ଇଫେକ୍ଟିଭ ଯେମିତି ହବା କଥା, ସେ ଇଫେକ୍ଟିଭ ନ ହେଇକିରି ଟଙ୍କା ମିସଆପ୍ରୋପ୍ରିଏଟ ହେଇଯାଇଛି ଏଠି, ଯୋଉ ମିସଆପ୍ରୋପ୍ରିଏସନର ଫଳ ଆଜି ଉପଭୋକ୍ତା ଭୋଗୁଛନ୍ତି।
ତ ଆଗକୁ ହବ କି ନାହିଁ?
ଶୁଣନ୍ତୁ, ଆଗକୁ ଗଭର୍ଣ୍ଣମେଣ୍ଟ ଯଦି ସେ ଯୋଉ କ୍ୟାପେକ୍ସ ମଡେଲ ରିଭ୍ୟୁ ନ କରନ୍ତି, ତାହେଲେ ଆଗକୁ ତ ଆପଣ ଲକ୍ଷେ କୋଟି ଟଙ୍କା ଏଠି ଖର୍ଚ୍ଚ କରନ୍ତୁ, ତାପରେ ବି ଆପଣ ଆଜି ଯୋଉ ପ୍ରୋବ୍ଲେମ ଅଛି ସେ ପ୍ରୋବ୍ଲେମ ରହିବ ହିଁ ରହିବ।
ତ କ୍ୟାପେକ୍ସ ମଡେଲଟା କେମିତି ଚେଞ୍ଜ ହେବ ଆନନ୍ଦ ବାବୁ?
ମାନେ କ୍ୟାପେକ୍ସ ମଡେଲ ଗଭର୍ଣ୍ଣମେଣ୍ଟ ଚାହିଁଲେ ଚେଞ୍ଜ କରିପାରିବେ। ସେ ଯୋଉ ସିଏ ତା ଦେହରେ କରିଛନ୍ତି କଣ ନା, ସେ ଗୋଟେ କରିଦେଇଛନ୍ତି ଟ୍ରିପାର୍ଟାଇଟ୍ ଏଗ୍ରିମେଣ୍ଟ ସବୁ କରିଦେଲେ ଯେ ନାଇଁ, ଏ ଯୋଉ ଯାହା ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନଭେଷ୍ଟମେଣ୍ଟ ଯୋଉ ଆସେଟ୍ ଗୁଡ଼ା ସୃଷ୍ଟି ହବ, ସେଟା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଖାତାରେ ରହିବନି। ଆଚ୍ଛା, ଆ ଦେହରେ ଏଗ୍ରି ହଉଥିଲେ କେମିତି? ଆଚ୍ଛା, ଯୋଉ ଲୋକ ଭେଟିଂ କଲା, ଯୋଉ ଆକାଉଣ୍ଟ ଏକ୍ସପୋର୍ଟ ତାକୁ ଦସ୍ତଖତ ମାରିଲେ କେମିତି ତା ଦେହରେ ମାରିଲେ ଆକାଉଣ୍ଟ ଏକ୍ସପର୍ଟ ତା ଦେହରେ ଦସ୍ତଖତ? ତ ସେ ଖାତାକୁ ନ ଆସିଲା, ରିପେୟାର ମେଣ୍ଟେନାନ୍ସ କେମିତି ହବ? ଆପଣଙ୍କ ଡିପିଆର କେମିତି ତିଆରି ହବ? ମାନେ ଆପଣ ଆଡିସନାଲ ଇନଭେଷ୍ଟମେଣ୍ଟ କେମିତି ହବ? କୌଣସି କଥାକୁ ନଜର ନ ଦିଆଯାଇ ଟଙ୍କାକୁ ମିସଆପ୍ରୋପ୍ରିଏଟ କରିବା ପାଇଁ ସେ ଏମିତି ମଡେଲ ତିଆରି କଲେ ଯେ ନାଇଁ, ଟଙ୍କା ଦବା, ଟଙ୍କା ଖର୍ଚ୍ଚ ହବନି, ଟଙ୍କାକୁ ଆମେ ଖାଇଦବା। ତ ଏ ମନ୍ଦ ଉଦ୍ଦେଶ୍ୟରେ that capex model has been designed.
Okay, ତେଣୁ ଏ ମଡେଲକୁ ଚେଞ୍ଜ କରିବା ଦରକାର।
ମନ୍ଦ ଉଦ୍ଦେଶ୍ୟକୁ ଦୂର କରିବାକୁ ପଡିବ। Yes, naturally.
ଆଉ ଏ କାଳ ବୈଶାଖୀ ହଉ ବା ହିଟ୍ ୱେଭ୍ ହଉ, ଗ୍ରୀଷ୍ମ ପ୍ରବାହ ହଉ, ଇଏ ଆମକୁ ଗୋଟିଏ ସୁଯୋଗ ଦେଇଛି ଆମ ବ୍ୟବସ୍ଥାକୁ ସୁଧାରିବା ପାଇଁ।
ସୁଧାରିବା ପାଇଁ, ରାଇଟ୍ ସାର୍।
ଆଉ ଆମେ ଭଲ ଭାବରେ ଦେଖିବା ଦରକାର ଯେ ଆମ ବ୍ୟବସ୍ଥାରେ କୋଉଠି ତ୍ରୁଟି ଅଛି ଆଉ କ'ଣ କରାଯିବା ଦରକାର। ଆଶା କରିବା ଗଭର୍ଣ୍ଣମେଣ୍ଟର ସର୍ବୋଚ୍ଚ ସ୍ତରରେ ଏ ସମ୍ପର୍କରେ ଆଲୋଚନା କରାଯାଉଛି। ଅନ୍ତତଃ ଲୋକଙ୍କୁ ଗୋଟିଏ ଆଶ୍ୱାସନା ଦିଆଯାଉ କେବେଠାରୁ ଆଉ ବିଜୁଳି କାଟ ହେବ ନାହିଁ, ବିଜୁଳି ବିଭ୍ରାଟ ହେବ ନାହିଁ। ମନ୍ତ୍ରୀଙ୍କ ଭାଷାରେ ପାୱାର କଟ୍ ହଉ ବା ପାୱାର ଟ୍ରିପ୍ ହଉ ବା ବିଜୁଳି ବିଭ୍ରାଟ ହଉ, ଆମେ ଗୋଟିଏ ସାମଗ୍ରିକ ଭାବରେ ଭଲ ଶବ୍ଦଟିଏ ଯଦି ରଖିବା, ବିଜୁଳି ବିଭ୍ରାଟ। ପାୱାର କଟ୍ କହିଲା ବେଳକୁ ମନ୍ତ୍ରୀ ଏଥିରେ ରାଜି ହେଉନାହାନ୍ତି ଯେ ପାୱାର କଟ୍ ହେଉନି, ଆମ ପାଖରେ ପାୱାର ଅଛି, ଆପଣ ପାୱାର ଟ୍ରିପ୍ କୁହନ୍ତୁ। ତ ବିଜୁଳି ବିଭ୍ରାଟ ହେବନି, ଏ ସମ୍ପର୍କରେ ଆମକୁ ଗୋଟିଏ ଆଶ୍ୱାସନା ମିଳୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର।